ସାଙ୍ଗ, ଆପଣ ଡାଲି ଡାଲମା ତ ବହୁତ ଖାଇଥିବେ ବା ବହୁତ ଦେଖିଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମସୁର ଡାଲି ପିଆଜରେ ଡାଲି ତଡକା, ଯେଉଁଟା ଆପଣ ଭାତରେ ଖାଇବେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ରୁଟିରେ ମଧ୍ୟ ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ସେଥିପାଇଁ ଆମେ 4-5ଟି ପିଆଜ ନେବା। ପିଆଜକୁ ଆମେ ପତଳା ପତଳା କରି କାଟିଦେବା। ଆମର ସବୁତକ ପିଆଜ ଆମେ ଏଇଭଳି ପତଳା ପତଳା କରି କାଟିଦେବା। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆପଣ ଘରେ ଥରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମର ପିଆଜ କଟିଂ ହେଇଯାଇଛି। ପିଆଜକୁ ଆମେ ଭଲ ଭାବରେ ମଳିଦେବା, ଯାହାଫଳରେ ଆମର ଗୋଟି ଗୋଟି ହେଇଯିବ। କିଛି ମସୁର ଡାଲି ନେବା, ଆମେ ମସୁର ଡାଲି ଦେଇଦେବା। କିଛି ଅଦା ରସୁଣ ପେଷ୍ଟ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଆମର କଞ୍ଚା ଲଙ୍କା ଗୋଟିଏ ଆମେ କାଟିକି ଦେଇଦେବା। ଆପଣ ଚାହିଁଲେ ରାଗ ଖାଇବା ପାଇଁ ତ ଆଉ ଅଧିକ ମଧ୍ୟ ଦେଇପାରିବେ। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମେ ପ୍ରେସର କୁକର୍ ନେବା, 2 ଚାମଚ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲା ପରେ ଆମେ ମସୁର ଡାଲି 2 ମିନିଟ୍ ଭଲ ଭାବରେ ଭାଜିଦେବା ତେଲ ସହିତ। ଆମର ମସୁର ଡାଲି ପିଆଜକୁ ଆମେ ଭଲ ଭାବରେ ତେଲ ସହିତ 2 ମିନିଟ୍ ଭାଜିଦେବା। ଆମର 2 ମିନିଟ୍ ଭାଜି ହେଇଗଲା ପରେ ଆମେ କିଛି ପାଣି ଦେଇଦେବା। ଏବେ ଆମେ କିଛି ପାଣି ଦେଇଦେବା। ଏବେ ଆମେ ଛୋଟ ଛୋଟ କରି ଟମାଟର କାଟିକି ରଖିଦେବା, ଦେଇଦେବା। ପୁରା 10 ମିନିଟ୍ ଆମେ ପ୍ରେସର କୁକର୍ ବନ୍ଦ କରିଦେବା। 2ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଭଲ ଭାବରେ ଡାଲି ସିଝିଯିବ। 2 ମିନିଟ୍ ଆମର ହେଇଯାଇଛି। ଆମ ଡାଲି ମଧ୍ୟ ଭଲ ଭାବରେ ଆମର ସିଝି ଯାଇଛି। ଆମେ ଡାଲିକୁ ଏଇଭଳି ଦବେଇ ଦେବା, ଯାହାଫଳରେ ଆମର ଡାଲି ଭଲ ଭାବରେ ମିଶିଯିବ। ଏବେ ଆମେ ମାରିବା ତଡକା। 1 ଚାମଚ ତେଲ ଦେଇଦେବା, ଜିରା ଦେଇଦେବା, ମଧୁରୀ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଛୋଟ ଛୋଟ କରି କାଟି ରଖିଥିବା ରସୁଣ ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଆମର ତଡକା ମାରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆମେ ଡାଲିକୁ ତଡକା ମାରିଦେବା। ଆପଣ ଆକୁ ଭାତ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଆକୁ ରୁଟି ସହିତ ମଧ୍ୟ ଖାଇପାରିବେ।